କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବୋଦପଳସା ପଞ୍ଚାୟତରେ କେନ୍ଦୁଆ ଗ୍ରାମର ବଣମଣ୍ଡ ସାହିର ଲୋକେ ପାଣି ଲାଗି ଖୁବ୍ କଷ୍ଟ ଅନୁଭବ କରୁଥିବା କହିଛନ୍ତି। ସହରଠାରୁ ବେଶୀ ବାଟ ନହେଲେ ମଧ୍ୟ ଏଠାରେ ଜଳ କଷ୍ଟ ଲାଗି ରହିଛି। ଭୂତଳ ଜଳ ଖସିଯିବାରୁ ଲୋକଙ୍କୁ ସମସ୍ୟା ଦେଖାଦେଇଛି। ଗାଁରେ ଥିବା 20ରୁ 30 ବର୍ଷ ତଳର ଏକ ନଳକୂପ ଆଉ ଠିକ୍ ଭାବରେ ଚାଲୁନାହିଁ। ନାଲି କାଦୁଅ ପାଣି ବାହାରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ଏହି ସାହିରେ ରହୁଥିବା ଶତାଧିକ ଲୋକ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ବାଧ୍ୟ ହୋଇ ଗ୍ରାମର ମହିଳାମାନେ 1 କିଲୋମିଟର ଦୂରରେ ବଡ଼ ପଶିଗୁଡ଼ି ପୋଖରୀ ଉପରେ ନିର୍ଭର କରୁଛନ୍ତି। ସେଥିଲାଗି ସେମାନେ ରାସ୍ତା ନଥିବାରୁ ବିଲ ଡିହ ଦେଇ ଯିବା ଆସିବା କରି ଯମ ଯନ୍ତ୍ରଣା ପାଉଛନ୍ତି। କେନ୍ଦୁଆ ଛକରୁ ମହାଦେବପୁର ରାସ୍ତା ଯାଏଁ ଖାଲ ଢିପରେ ପରିପୂର୍ଣ୍ଣ ହୋଇ ବ୍ୟବହାର ଉପଯୋଗୀ ହୋଇ ରହିନି। ତେବେ ଏପରି ଅସୁବିଧାକୁ ନେଇ ସେମାନେ ଗଣମାଧ୍ୟମ ସାମ୍ନାରେ ଆସିଥିବା ବେଳେ ତାଙ୍କର ଏହି ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।